ଚୁପ୍ କର। କାହା ପିଲା ନାଇଁ କାହା ପିଲା, ବାପର ପରିଚୟ ଠିକ ନାହିଁ, ବହୁତ କଥା କହୁଛି ଏଠି। ଏଇ, ତମମାନଙ୍କର ଯଦି ଖେଳିବାର ଅଛି ତାହେଲେ ତାଠୁ ଦୂରେଇ ରହି ଖେଳ, ନହେଲେ ସିଧା ଘରକୁ ଚାଲ।
କ'ଣ ହେଲା ମା, ତୁ ଏମିତି ଚୁପଚାପ ଠିଆ ହେଇଛୁ, ଖେଳିବୁନି କି?
ନା ଜେଡି, ମୋ ଦେହ ଭଲ ନାହିଁ ନା, ଚାଲ ଭିତରକୁ ଯିବା।
ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ରହ। ଆଚ୍ଛା, ତୋ ମୁହଁଟା ଏମିତି ଶୁଖି ଯାଇଛି, ତତେ କେହି କିଛି କହିଛି?
ଜେରି, ମତେ କିଏ ବି କିଛି କହିନାହାନ୍ତି। ଆଉ ଏଇ ବୟସରେ ଯଦି ତମେ ବେଶୀ ଟେନସନ୍ ନେବ, ତାହେଲେ ତମ ଚୁଟି ଶୀଘ୍ର ପାଚିକି ଧଳା ହେଇଯିବ। ଏବେ ତ ତମେ ଭଗବାନଙ୍କର ନାଁ ନେବା ଦରକାର।
ତୁ ବି ନା ମିଠି, ବୁଝିଲୁ, ଏତିକି କଣ ବୟସରୁ ତୁ ବହୁତ କଥା କହିଲୁଣି।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତମ ଯୋଗୁଁ 2 ବର୍ଷର ବୋନସ୍ ମୋତେ ଏକା ସହିତ ମିଳିଗଲା। ମୁଁ ଏ ଟଙ୍କାକୁ କେବେ ବି ବାଜେ ଖର୍ଚ୍ଚ କରିବିନି, କାହିଁକି ନା ମୁଁ ଜାଣିଛି ଟଙ୍କା ହେଉଛନ୍ତି ମା ଲକ୍ଷ୍ମୀ। ମୋତେ ଯେତିକି ଟଙ୍କା ମିଳିଛି ମୁଁ ମାନୁଛି, ସେଥିରେ ମୁଁ ସବୁ ଋଣ କେବେ ବି ଶୁଝିପାରିବିନି। ହେଲେ ମୁଁ ଗୁଡୁର ସବୁ ଟଙ୍କା ତାକୁ ଫେରେଇ ଦେବି, କାହିଁକି ନା କାହାର ଧାରୁଆ ହେଇ ରହିବା ଆଦୌ ଭଲ କଥା ନୁହଁ। ଆଉ ଯେଉଁ ଅଳ୍ପ ଟଙ୍କା ବାକି ରହିବ, ଭାଇ ତାଙ୍କ ଦେହ ଭଲ ନାହିଁ ବୋଲି କହୁଥିଲେ, ସେଇଥିରୁ କିଛି ଟଙ୍କା ମୁଁ ତାଙ୍କୁ ଦେଇଦେବି। ଆଉ ବାକି କିଛି ଟଙ୍କା ମୁଁ ମଉସା ମାଉସୀଙ୍କୁ ଦେବି। ସେମାନେ ଆମର କେତେ ଯତ୍ନ ନେଉଛନ୍ତି, ହେଲେ ତାଙ୍କ ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ଏମିତି ଛୋଟ ମୋଟ ଗିଫ୍ଟ ଦେଇ ଅନ୍ତତଃ ଜୀବନରେ ଥରେ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଇପାରିବି। ଏତେ ସବୁ ସରିଲା ପରେ ପାଖରେ ଆଉ ବେଶୀ କିଛି ବଳିବନି। ଯେଉଁ ଅଳ୍ପ ଟଙ୍କା ବଳିବ ସେଥିରୁ 5-10 ମୁଁ ମିଠି ପାଇଁ ରଖିଦେବି। ମା ହିସାବରେ ମୁଁ ତାର ବହୁତ ଦାବିକୁ ପୂରା କରିପାରୁନି, ଅନ୍ତତଃ ଏଇଥିରୁ କିଛି ଟଙ୍କା ତା କାମରେ ଲାଗିଯିବ।
ପ୍ରଭୁ, ମୋ ପାଖରେ ତ ସବୁ ଅଛି, ମୋତେ କିଛି ବି ଦରକାର ନାହିଁ। ଜୀବନରେ ଯଦି କିଛି ବି ପୁଣ୍ୟ କରିଥାଏ, ତାହେଲେ ସେଇ ପୁଣ୍ୟ ବଦଳରେ ତମେ ଶ୍ରୀଙ୍କର ସବୁ ଇଚ୍ଛା ପୂରା କର ପ୍ରଭୁ। ସିଏ ତମକୁ ଯାହା ଯାହା ମାଗୁଛନ୍ତି ସବୁ ତାଙ୍କୁ ଦେଇଦିଅ।
ଖାଲି ଦେଇଦେଲେ ହବନି ପ୍ରଭୁ, କେମିତି ବି ହଉ ଆଦିତ୍ୟ ସାର୍ଙ୍କ ସାଙ୍ଗରେ ମୋର ସେଟିଂ କରେଇଦିଅ, ନହେଲେ ବହୁତ ବଡ଼ ଚାନ୍ସ ମିସ୍ ହେଇଯିବ। ତାଙ୍କ ଭଳି ୟଙ୍ଗ ହ୍ୟାଣ୍ଡସମ୍ ରିଚ୍ ପିଲା ମୋତେ କ'ଣ ଆଉ କେଉଁଠି ମିଳିବେ?
ମା ଭୋଗ ନିଅ।
ନାଇଁ ନାଇଁ, ଏଇଟା ତମ ଭୋଗ। ତମେ ଘରେ ଏକୁଟିଆ ରହୁଛ ନା, ୟାକୁ ତମେ ପାଇନବ, ବୁଝିଲ?
ବିନୋଦ, ବିନୋଦ।
ଆଜ୍ଞା ମା।
ଶୁଣ, ତମେ ସୁଲୋଚନାକୁ ଯାଇକି କୁହ ଯେ ସିଏ ମୋ ରୁମ୍ରେ ଆସି ମୋତେ ଟିକେ ଦେଖା କରିବ।
କିନ୍ତୁ ମା, ସେ ତ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଛନ୍ତି।
କ'ଣ ହେଲା? ସିଏ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଛି?
ଆଜ୍ଞା ମା।
ଏତେ ସାହସ, ମୋ ବିନା ପରମିଶନରେ ବାହାରକୁ ଚାଲିଗଲା। ତମେ ମୋତେ ଏକଥା ଜଣେଇ ନଥିଲ କ'ଣ ପାଇଁ?
ମୁଁ ଭାବିଲି ସେ ଆପଣଙ୍କୁ ଜଣେଇଥିବେ।
ଆଉ ଛିଡ଼ା ହେଇ ରହିଲ କ'ଣ ପାଇଁ? ଯାଅ, ଯାଇକି ନିଜେ କାମ କର।
ଆଜ୍ଞା ମା।
ଏ ଘରେ ଯିଏ ଯେତେବେଳେ ଯୋଉଠି ଇଚ୍ଛା ହଉଛି ଚାଲି ଯାଉଛି, ମୁଁ ବିନା ପରମିଶନରେ। ରାଜ ଘରକୁ ଆସି ମୁଁ ତାକୁ ଲିବର୍ଟି କ'ଣ ଦେଇଦେଲି ବୋଲି ସମସ୍ତେ ମୋ ମୁଣ୍ଡରେ ଚଢ଼ିବା ଆରମ୍ଭ କରିଦେଇ ସାରିଲେଣି। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସମସ୍ତଙ୍କୁ ଜଣ ଜଣ କରି, ଜଣ ଜଣ କରି ତାଙ୍କୁ ଉଚିତ ଶାସ୍ତି ଦେବାକୁ ପଡ଼ିବ। ୟେସ୍, ଉଚିତ ଶାସ୍ତି।
ବାବୁ ଚା।
ସେଇଠି ରଖିଦେ। ଆରେ କହ୍ନେଇ, ରାଜ ଆସିଲାଣି?
ନାଇଁ ବାବୁ, ସାନ ବାବୁ ଏଯାଏ ଆସିନାହାନ୍ତି।
ଆସିନି? ଭଲ ଭଲ ଭଲ, ବଢ଼ିଆ ହେଲା। ତୁ ଗୋଟେ କାମ କର, ଏ ପଇସା ନେ, ଯା, ଭଲ ଭଲ ଗରମା ଗରମ 4-5ଟା ରସଗୋଲା ନେଇକିରି ପଳେଇଆ, ଖାଇଦେବା ନେ।
ବାବୁ, ସାନ ବାବୁ ମନା କରିଛନ୍ତି ଆପଣଙ୍କୁ ମିଠା ଖାଇବା ପାଇଁ।
ତୋ ସାନ ବାବୁ ବଡ଼ ନା ମୁଁ ବଡ଼? ତତେ ଦରମା କିଏ ଦଉଛି? ମୁଁ ଦଉଛି ନା ତୋ ସାନ ବାବୁ ଦଉଛି? ଚାଲି ଆସିଲା ସାନ ବାବୁଙ୍କର ଚାମଚାଗିରି କରିବାକୁ।
ବାବୁ, ମୁଁ ତ ଆପଣଙ୍କ ଭଲ ପାଇଁ କହୁଥିଲି।
ଚୁପ୍ କର, ଆଡ଼ୁ ସାଡ଼ୁ କହିବା ଦରକାର ନାହିଁ। ଯା ଗଲୁ ଯା।
ଆଜ୍ଞା ଆଜ୍ଞା।
ଗୋଟେ ଗୋଟେ ଆସିଯାଉଛନ୍ତି, କହିଲା କ'ଣ ନା ମୋ ଭଲ ପାଇଁ କହୁଛି। 2-4ଟା ରସଗୋଲା ଖାଇଲେ ଯେମିତି ପାହାଡ଼ଟା ଛିଣ୍ଡି ପଡ଼ିବ।
ବାବା, ଅନଲାଇନରେ ଅର୍ଡର କରିଦେଉନାହାନ୍ତି, ଦେଖିବେ 10 ମିନିଟ୍ ଭିତରେ ଆସି ରସଗୋଲା ଆପଣଙ୍କ ପାଖରେ ପହଞ୍ଚିଯିବ।
ତୁ ତ ସେଇଆ ଚାହୁଁଛୁ ନା, ମୁଁ ଯେତେ ମିଠା ଖାଏ ଆଉ ମୋର ସ୍ୱର୍ଗବାସ ହେଇଯାଉ। ଯଦି ତୁ ଏତେ ତର୍ବର ଅଛୁ ମୋ ମରିବା ଦେଖିବା ପାଇଁ, ତାହେଲେ ମୋତେ ବିଷ ଟିକେ ଆଣି ଦେଇଦେ।
ବାବା, ଏମିତି କ'ଣ କହୁଛନ୍ତି? ଦିନ ସାରା ରାଜ ପାଖରେ, ଅନ୍ୟମାନଙ୍କ ପାଖରେ ଆପଣ ରସଗୋଲା ଖାଇବା ପାଇଁକା ପାଗଳ ଭଳି ହେଉଛନ୍ତି, କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ମିଠା କଥା କହିଲି, ଆପଣ ମୋତେ ବିଷ ଦେବା କଥା କାହିଁ କହିଲେ? ବାବା, ମୁଁ କ'ଣ ଆପଣଙ୍କର କେହି ନୁହେଁ? କ'ଣ ପାଇଁ ମୋତେ ଏତେ ଘୃଣା କରୁଛନ୍ତି ଆପଣ?
ସେ କଥା ତୁ ମତେ ନୁହଁ, ତୋ ନିଜକୁ ପଚାର, ତା ଉତ୍ତର ତୁ ପାଇଯିବୁ।
ପଚାରିଛି ବାବା, ଥରେ ନୁହେଁ, ଦିଥର ନୁହେଁ, ହଜାର ଥର ପଚାରିଛି। ପ୍ରତିଥର ମୋତେ ଗୋଟିଏ ହିଁ ଉତ୍ତର ମିଳିଛି ଯେ କେହି ଜଣେ ମୋ ବିରୁଦ୍ଧରେ ଆପଣଙ୍କ ମନରେ ଘୃଣା ସୃଷ୍ଟି କରୁଛି, ତା ଛଡ଼ା ଆଉ କିଛି ବି ନୁହଁ। ହଁ, ସେ ଲୋକ କିଏ ସେ କଥା ବି ମୁଁ ଜାଣେ। ଏ ଘରେ କେବଳ ଗୋଟିଏ ହିଁ ଲୋକ ଅଛି ଯିଏ ପ୍ରତି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ଆଉ ସେ ଲୋକ ହଉଛି।
ଚୁପ୍, ଏକଦମ ଚୁପ୍। ତୁ ଇଆଡ଼ୁ ସାଡ଼ୁ ଭାର୍ଗବୀ ନାଁରେ କହି ତାକୁ ବଦନାମ କରିବାକୁ ଚେଷ୍ଟା କରନା। ମତେ ଗୋଟେ କଥା କହ, ସେ କ'ଣ ତତେ ପିଇବାକୁ ଦଉଛି?
ନା, କେହି ମୋତେ ପିଇବାକୁ ଦଉନାହାନ୍ତି, ମୁଁ ନିଜେ ପିଉଛି। ହେଲେ ଆପଣ ତ ବାବା ନା, କେବେ ଆପଣ ଥରେ ଡାକିଛନ୍ତି? କେବେ ସ୍ନେହରେ ପଦେ କହିଛନ୍ତି, ଆ ବାବା ସତ୍ୟ, ମୋ ପାଖରେ ବସ, କ'ଣ ହେଇଛି ତୋର କହ ମତେ? କହିନାହାନ୍ତି ନା?
ଠିକ ଅଛି, ଆଜି ତୋର ସେ ଆଶା ବି ମୁଁ ପୂରଣ କରିଦେଉଛି। କହ, କାହିଁକି ପିଉଛୁ ତୁ? କାହିଁକି ନିଶା ଖାଉଛୁ କହ। ଏମିତି ଚୁପଚାପ ଠିଆ ହେଲୁ କାହିଁକି? କହ, ଉତ୍ତର ଦେ। ମୁଁ ଜାଣିଛି ତୁ କହିପାରିବୁନି, କାରଣ ସେତିକି କହିବା ପାଇଁ ତୁ ଯୋଗ୍ୟ ବି ନୁହଁ।
ମୁଁ କହିପାରିବି ବାବା, ମୁଁ କହିପାରିବି, କିନ୍ତୁ ସତଟା କ'ଣ ଆପଣ ଶୁଣିପାରିବେ ତ?
ତ ତମେ ଏଠି କ'ଣ କରୁଛ? ତମେ ତ ବାପାଙ୍କ ପାଖରେ ରହିବା କଥା ନା?
ବାବୁ ମୋତେ କହିଲେ ବାହାରକୁ ଯିବା ପାଇଁ।
ବାପା କହିଲେ ଆଉ ତମେ ଶୁଣିନେଲ? ଯଦି ବାପାଙ୍କର ହଠାତ୍ କିଛି ଦେହ ଖରାପ ହେଇଯାଏ ତାହେଲେ?
ମା, ଆପଣ ଚିନ୍ତା କରନ୍ତୁନି। ବାବୁ ତାଙ୍କ ରୁମ୍ରେ ଏକଲା ନାହାନ୍ତି, ସତ୍ୟ ବାବା ଅଛନ୍ତି।
କିଏ? ସତ୍ୟ? କ'ଣ ହେଲା? ସତ୍ୟ ବାପାଙ୍କ ରୁମ୍ରେ ଅଛି? ଆଚ୍ଛା, ହଉ ଠିକ୍ ଅଛି। ତମେ ଗୋଟେ କାମ କର, କିଚେନକୁ ଯାଅ, ଦେଖ ଯେ ସବୁ ରୋଷେଇ ଠିକ୍ଠାକ୍ ହେଇଛି କି ନାହିଁ। ଯାଅ।
ମା, ମୁଁ ଏବେ ସାଙ୍ଗେ ସାଙ୍ଗେ କିଚେନରୁ ଆସିଲି, ଖାଦ୍ୟ ସବୁ ଠିକ୍ଠାକ୍ ଅଛି।
ତମକୁ କହିଲି ନା, ଆଉ ଥରେ ଯାଇକି ଦେଖ ସବୁ ଠିକ୍ଠାକ୍ ଅଛି କି ନାହିଁ।
ଆଜ୍ଞା ମା।
ଏ ସାଙ୍ଗ ଆଜିକାଲି କୁଆଡ଼େ ଯାଉଛି ମୋତେ ଟିକେ କହିକି ବି ଯାଉନି। ସ୍କୁଟି ଅଛି ମାନେ, ହେ ଭଗବାନ, ଏ ମହାଶୟା ଏପର୍ଯ୍ୟନ୍ତ ଏଇଠି ଅଛନ୍ତି, ମାନେ ଯାଇନାହାନ୍ତି? ହେ ଭଗବାନ!
ସାର୍, ଗାଡ଼ି କାଲିଠୁ ଏମିତି ଖରାପ ହେଇକି ପଡ଼ିଛି।
କ'ଣ ହେଲା? ଗାଡ଼ି ଖରାପ ଅଛି, ତା ମାନେ ଆଜି ପୁଣି ଲିଫ୍ଟ। ବାଜା,
ସାର୍ କୁହନ୍ତୁ।
ଶୁଣ, ଗୋଟେ ଭଲ ମେକାନିକ୍ ଡାକି ଏ ଗାଡ଼ିଟାକୁ ଠିକ୍ କରିଦିଅ।
ଠିକ୍ ଅଛି ସାର୍।
ଆରେ ଠିକ୍ ଅଛି ନୁହଁ, ଏବେ ମେକାନିକ୍ ଡାକ, ଆଉ ଯାହା ଖର୍ଚ୍ଚ ହେବ ସେସବୁ ମୁଁ ଦେବି, ହେଲା?
Okay sir. Niharika ମ୍ୟାଡ଼ାମଙ୍କ ପ୍ରତି ଏମଡି ସାର୍ଙ୍କ ମନରେ ଏତେ ଦୟା। ଲାଗୁଛି ଦି ଜଣଙ୍କ ଭିତରେ ଟିକେ ଟିକେ ଜମିଲାଣି ବୋଧେ।
ଆରେ ତମେ ଏମିତି ହସୁଛ କ'ଣ?
ଇଏ ନାଇଁ ସାର୍, ଇଏ ମେକାନିକକୁ ଫୋନ୍ ଲଗାଉଛି ବା, ଜଲ୍ଦି। ହ୍ୟାଲୋ ସଫିକ ଭାଇ, ଟିକେ ଆସିବ ଆମ ଅଫିସ୍ ଆଡ଼େ। ଆଉ ତମେ ଯଦି ଏମିତି ଛୋଟ ପିଲା ଭଳିଆ ଏମିତି କୁଁ କାଁ ହବ, ହବନି। ଟିକେ ଜଲ୍ଦି ଜଲ୍ଦି ଆସ।
ତୋର ସବୁ କଥା ଶୁଣିବାକୁ ମୁଁ ଆଜି ରାଜି ଅଛି। ତୋ ମନ ଭିତରେ ଯାହା ବି କିଛି ଅଛି କହ। କାହିଁକି ତୁ ପ୍ରତି ମୁହୂର୍ତ୍ତରେ ନିଶାରେ ବୁଡ଼ି ରହୁଛୁ, ନିଜକୁ ନଷ୍ଟ କରୁଛୁ, କହ।
ଠିକ ଅଛି, ଶୁଣନ୍ତୁ।
ସତ୍ୟ, ପାଟି ବନ୍ଦ ରଖ।
କ'ଣ ହେଲା ବୋହୂ? କାହିଁକି ତମେ ତାକୁ ଚୁପ୍ ରହିବାକୁ କହିଲ?
ବାପା, ବାପା, ଆଉ କ'ଣ କହିବି? ମତେ କହିବାକୁ ବି ଲାଜ ଲାଗୁଛି। ଇଏ ଆପଣଙ୍କର ଗେହ୍ଲା ପୁଅ ନିଜ ସ୍ତ୍ରୀକୁ ସନ୍ଦେହ କରୁଛନ୍ତି, ଆଉ ସେଇ କଥାକୁ ନେଇ ସତ୍ୟ ନିଜର ମନଗଢ଼ା କାହାଣୀ ତିଆରି କରି ଆପଣଙ୍କ ପାଖକୁ ଆସିଥିଲେ ନିଜ ସ୍ତ୍ରୀର ବଦନାମ କରିବାକୁ, ଅଭିଯୋଗ କରିବାକୁ ଆସିଥିଲେ। ବାପା, କ'ଣ ହେଲା?
ଭାଉଜ, ତମେ
ହଁ, ତମେ ସତ କହିବାକୁ ଆସିଥିଲ ନା? ଆଉ ଅସଲ କଥାଟା ମୁଁ କହିସାରିଲା ପରେ ତମକୁ ଲାଜ କ'ଣ ପାଇଁ ଲାଗୁଛି? କ'ଣ ପାଇଁ ଲାଜ ଲାଗୁଛି? ବାପା, ବାପା, ସୁଲୋଚନା ଘରେ ନାହିଁ, ସେ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଛି। ଆଉ ଇଏ ସେଇ କଥାକୁ ନେଇ ନିଜର ମନଗଢ଼ା କାହାଣୀ ତିଆରି କରି ନିଜ ସ୍ତ୍ରୀକୁ ବଦନାମ କରୁଛନ୍ତି।
ଭାଉଜ, କାଇଁ ମୁଁ ତ ଜାଣିନି ଯେ ସୁଲୋଚନା ଘରେ ନାହାନ୍ତି ବୋଲି।
ଆଉ କେତେ ମିଛ କଥା କହିବେ? ସତ କଥାଟା ଧରା ପଡ଼ିଗଲା ବୋଲି ତମେ ଆଉ କେତେ ବାହାନା କରିବ ସତ୍ୟ? ଦେଖ, ଯେତେ ଯାହା ହେଲେ ବି ସିଏ ଗୋଟେ ନାରୀ, ଆଉ ଗୋଟେ ନାରୀ ନାଁରେ ସତ ମିଛ କହି ତାକୁ ବଦନାମ କରିବାଟା ଆଦୌ ଠିକ କଥା ନୁହେଁ ସତ୍ୟ। ହଁ, ମୁଁ ମାନୁଛି ସିଏ ଫୋନରେ ଟିକେ ବିଜି ଥାଏ, କିଟି ପାଟିରେ ବିଜି ଥାଏ, କିନ୍ତୁ ବାପା, ସୁଲୋଚନାର ଚରିତ୍ର ଆଦୌ ଖରାପ ନୁହେଁ। ସେ ବହୁତ ଭଲ ଝିଅ ବାପା, ସେ ବହୁତ ଭଲ ଝିଅ।
ଭାଉଜ,
ଚୁପ୍ ଚୁପ୍ ରହ ତୁ। ମୋ ଆଗରେ ମୁହଁ ଖୋଲି କହିବାକୁ ଆଉ ସାହସ କରନି। ଆରେ କେତେ ତଳକୁ ଖସିଯିବୁ ତୁ। ପିଇକରି ନିଜେ ନଷ୍ଟ ହେଇସାରିଲା ପରେ ନିଜ ସ୍ତ୍ରୀକୁ ବି ବଦନାମ କରିବାକୁ ପଛଉନୁ।
ବାପା ମୁଁ
ତତେ ପୁଅ କହିବାକୁ ମତେ ଲାଜ ଲାଗୁଛି। କେବେ ବି ମୋ ସାମ୍ନାକୁ ଆସିବାକୁ ସାହସ କରିବୁନି। ଚାଲ ଯା ଏଠୁ, ଚାଲ ଯା, ଗୋ।
ବାପା, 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 ପ୍ଲିଜ ପ୍ଲିଜ, ଆପଣ ଏଇ କଥାକୁ ନେଇ ଏମିତି ମନ କଷ୍ଟ କରନ୍ତୁନି। ରାଜ ଘରକୁ ଫେରି ଆସି ଆପଣଙ୍କୁ ଏ ଅବସ୍ଥାରେ ଦେଖିଲେ ତା ମନ ବହୁତ କଷ୍ଟ ହବ, ଆଉ ମୁଁ ବି ବହୁତ କଷ୍ଟ ପାଇବି ବାପା। ଆମେ ସମସ୍ତେ ଆପଣଙ୍କର ସେଇ ଫନି ସାଇଡ୍ ଦେଖି ବହୁତ ଏନ୍ଜୟ କରୁ। ଆପଣ ପ୍ଲିଜ ବାପା, ସବୁବେଳେ ସେମିତି ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ପ୍ଲିଜ।
ଆରେ ମା, ତମମାନେ ସମସ୍ତେ ଅଛ ଯେତେବେଳେ ମୁଁ କେବେ ବି ଦୁଃଖୀ ହେଇପାରିବିନି। ଖାସ କରି ତମେ ଯେମିତି ଭାବରେ ଏ ଘରଟାକୁ ସମ୍ଭାଳିଛ, ମୋର ଦୁଃଖ ଆସିବ କୋଉଠୁ?
Thank you ବାପା, thank you so much, thank you.
ତମମାନଙ୍କର ଯଦି ଖେଳିବାର ଅଛି ତାହେଲେ ତାଠୁ ଦୂରେଇ ରହି ଖେଳ। କାହା ପିଲା ନାଇଁ କାହା ପିଲା, ବାପର ପରିଚୟ ଠିକ ନାହିଁ, ବହୁତ କଥା କହୁଛି ଏଠି।
କ'ଣ ହେଲା ଶ୍ରୀ, ତମେ ମତେ ଚାହିଁକି ଟିକେ ଟିକେ ହସୁଛ କାଇଁ?
ତତେ ଦେଖୁଛି। ଆଚ୍ଛା ମିଠି, ମୋତେ ଗୋଟେ କଥା କହ, ତୁ ଆଜି ତୋ ନ୍ୟାଚୁରାଲ ମୁଡ୍ରେ କାହିଁକି ନାହୁଁ? ଏମିତିକି ମୁଁ କ'ଣ ସବୁ କରିଛି ତୁ ସିଆଡ଼କୁ ନଜର ବି ଦେଇନୁ।
ଆରେ ବା, ଆଜି ଆମ ଘର ଏତେ ସୁନ୍ଦର ସେ ସଜାଇଛି, ଆଉ ଗୋଲାପ ସାଙ୍ଗରେ ତା ସାଙ୍ଗରେ ବଲୁନ ବି। ଶ୍ରୀ, ଆଜି କ'ଣ କିଛି ସ୍ପେଶାଲ ଅଛି କି?
ମୁଁ ଜାଣିଛି ମୁଁ ଟିକେ ଡେରି କରିଦେଇଛି, ଆଉ ଭ୍ୟାଲେଣ୍ଟାଇନ୍ସ ଡେ ବି ସରିଗଲାଣି। ହେଲେ ତାପରେ ବି ଆମେ ଚାହିଁଲେ କାଲି ଆମେ ଘରେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିପାରିବା। Will you be my Valentine?
ପ୍ଲିଜ୍ ମିଠି, ପ୍ଲିଜ୍।
ଶ୍ରୀ, ତମେ ସତରେ କିଛି ଜାଣିପାରୁନ। ମୁଁ ତମ ଭ୍ୟାଲେଣ୍ଟାଇନ୍ କେମିତି ହେବି? ମୁଁ ତ ଗୋଟେ ଝିଅ ପିଲାଟେ।
କିନ୍ତୁ ମିଠି, ମତେ ଏଇ ଭ୍ୟାଲେଣ୍ଟାଇନ୍ ଦରକାର। ପ୍ଲିଜ୍ ମିଠି, ତୁ ହଁ କରିଦେ ନା, ପ୍ଲିଜ୍ ପ୍ଲିଜ୍।
Okay, done.
ଶୁଣ ମିଠି, କାଲି ହେଉଛି ସଣ୍ଡେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦି ଜଣ ମିଶିକି ବହୁତ ଏନ୍ଜୟ କରିବା।
ତ କ'ଣ କରିବା କୁହ?
ଆମେ କାଲି ପାର୍କ ଯିବା।
ପାର୍କ? ନୋ we, ତମେ ମତେ ସେଇଠି ବସେଇ ବସେଇ ବୋରିଂ କରିଦେବ।
ଆଚ୍ଛା, ତାହେଲେ ସିନେମା ଦେଖିବାକୁ ଯିବା।
ଶ୍ରୀ, ସିନେମା ଦେଖିବା ପାଇଁ ଖାଲି ବଡ଼ ଲୋକ ଯାଆନ୍ତି।
ତାହେଲେ ତୁ କହ ଆମେ କ'ଣ କରିବା?
ଶ୍ରୀ, ଆମେ କାଲି ଘରେ ରହିବା ଆଉ ଟେଷ୍ଟି ଟେଷ୍ଟି ଖାଇବା ତିଆରି କରିବା।
Okay, done. ଆଚ୍ଛା, ମୋ ଭ୍ୟାଲେଣ୍ଟାଇନ୍ ପାଇଁ କ'ଣ ଗିଫ୍ଟ ଦରକାର?
ଯାହା ମାଗିବି ମିଳିବ?
ଅଫକୋର୍ସ, କାଲି ଭଳି ଦିନରେ ମୁଁ କ'ଣ ତୋତେ ମନା କରିପାରିବି? ତୁ କହ, ତୋର କ'ଣ ଦରକାର?
ସାଙ୍ଗ। ଶ୍ରୀ, ମୋର ସାଙ୍ଗ ଦରକାର। ତମେ ତାଙ୍କୁ କାଲି ପାଇଁ ଇନଭାଇଟ୍ କରିବ? ମୁଁ ତାଙ୍କ ସହିତ ଖେଳିବାକୁ ଚାହୁଁଛି ଶ୍ରୀ, ପ୍ଲିଜ୍ ପ୍ଲିଜ୍ ଶ୍ରୀ।